ଲାଟ୍ରିନ୍ ଯାଇ ଦାନ୍ତ ଘଷି ଖାଇ ଗୋଟେ ରାଉଣ୍ଡ ତଳୁ ବୁଲିକି ଆସିଲା। ଦୋସ୍ତ, ମୁଁ ବି ରେଡ଼ି ହେଇଯାଇଛି, ଆଜି ସାଇଟ୍ ଯିବାର ଅଛି। ତ ଆଜି କ'ଣ କ'ଣ ଘଟିବ, କ'ଣ କ'ଣ କରୁଛି, ହର ଆକ୍ଟିଭିଟିକୁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି। ମୋ ଲାଇଫଷ୍ଟାଇଲର ପୁରା ଆପଣଙ୍କୁ ସବୁକିଛି ସେୟାର କରିବି। ଯେଉଁଟା କରେକ୍ସନ୍ ହେବ, ଆପଣ କମେଣ୍ଟ କରି ବତାନ୍ତୁ, ସେଇ ଶୈଳୀକୁ ମୁଁ ଚେଞ୍ଜ କରିଦେବି। ଚେଷ୍ଟା କରିବି ଆପଣମାନଙ୍କ ସହଯୋଗ। ଅମୃତଭଣ୍ଡା ଆସିଛି, ନିଷ୍ଠା ମା ଖାଇବ। ବେଲପତ୍ର, ପାଚିଲା ଅମୃତଭଣ୍ଡା ବି ଅଛି। ଫୁଲକୋବି, ବାଇଗଣ, କଖାରୁ, କଲରା, ଧନିଆ ପତ୍ର, ଏତେ ସାରା ଆଜି ରବିବାର ମାର୍କେଟରୁ ଆସିଛି। ନିଷ୍ଠା, ଆଉ ସବୁ ବୁଲିଲୁ ତ? ହଁ, ନେତା ବାବା ଦେଖୁଛି ଖାଲି। ମା, ନିଷ୍ଠା ମାର କିଏ ହବ ଏବେ? କଣ ଦେଖେଇଲୁ? ଏ ନେତା ମା ଖାଇବ। ସେ ପପୟା ଖାଲି ଜଷ୍ଟ ଟିକେ ଟେଷ୍ଟ କଲା, ଏବେ ଡାଳିମ୍ବ ଖାଇବ। ଚାମଚ ଧରି ପୁରା ରେଡି ହେଇଯାଇଛି, ଖାଇବ ସିଏ। ବୁଲି ବୁଲି ଥକି ଯାଇଛି, ଆସିଛି। ତଳକୁ ଯାଇଥିଲା, ଅଧଘଣ୍ଟେ ହବ ଆସିଛି। ବଚିକି ଏକା ଏକା କେଲୁଛି, ଚାମଚରେ ଖାଉଛି। କଣ ଖାଉଛୁ ମା? କିଛି ନାହିଁ, ଖାଲି ଖାଲି ଖାଇଦଉଛୁ। ନିତା ମା ଖାଇବ, ନିତା ମା ଟିକେ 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 ଖାଇବୁ ରେ। ଆରୁ ଅମୃତଭଣ୍ଡା ଖାଇବୁ ମା? ମେଥି ନା, ଟିକେ ଖାଇବ। ତ ଛୋଟ ପିଲା ଯେତେ ସବୁ ଜିନିଷକୁ ଟିକେ ଟିକେ ଟେଷ୍ଟ କରେଇଦେବା ଭଲ, ଯାହାକି ସେ ଖାଦ୍ୟ ପ୍ରତିର ରୁଚି ବି ରଖିବ, କେଉଁ ଜିନିଷ ବାଛିବନି, ଖାଇବାର ବି ଇଣ୍ଟରେଷ୍ଟ ବଢ଼ିବ। ତାହେଲେ ତୁ ମା କେଲୁଛୁ, ତୁ କେଲୁଛୁ ମା, କେଲୁଛୁ ନିତା ମା, କେଲୁଛୁ। କଣ ଦେଖୁଛୁ ରେ? ନିତା ମା, ନିତା ମା, ନିତା ମା। ନିଷ୍ଠାର ଚାଉଳ ଗୁଣ୍ଡ, ଏଥିରେ ଚାଉଳ ଅଛି, ଚାଉଳ, ଗହମ, ମୁଗ ଡାଲି ଆଉ ଦୁଇ ରକମ ଡାଲି ମିଶିଛି, ବାଦାମ ଅଛି, ମିଶି ଯେଉଁ ରେସିଓ କରାହେଇଛି ଚାଉଳ ଛତୁଆ। ଭାତ, ଉଷୁନା ଭାତକୁ କଞ୍ଚା ଆମ୍ବ ମାଛ ତରକାରୀ, କଖାରୁ ଘଣ୍ଟ ଆଉ କଲରା ତରକାରୀ। ଆଜି ବି ଖାଇବା ଭଲ ହେଇଛି, ଦେଖିବା କେମିତି ହେଉଛି। ନିଷ୍ଠା ମା ତ ଉଠିଗଲାଣି, ମୁଁ ଖାଇଦିଏ, ତାପରେ ନିଷ୍ଠା ମା ଖାଇବ। ନିଷ୍ଠା ମା ଏବେ ଉଠିକି ଆସିଲେ। 10 ମିନିଟ୍ ଶୋଇବ, 15 ମିନିଟ୍ କାନ୍ଦିବ ନା। ନିତା ମା ଖାଲି କିଛି କହୁନି, ଖାଲି ଚାହୁଁଛି ଆଉ। ଯେତେ କାମ ବ୍ୟସ୍ତତା ଥିଲେ ବି ନିଷ୍ଠାକୁ ଧରିଲେ ଖୁସି ଲାଗେ ଆଉ କାମ ବି ରିଲାକ୍ସ। ମାଇଣ୍ଡ ଯେତେ ପ୍ରେସର ଥିଲେ ବି ଛୁଆକୁ ଧରିଲେ ମାଇଣ୍ଡ ରିଲାକ୍ସ ହେଇଯାଏ। ତା ଭିତରେ କାମ ଭିତରେ ବି ଛୁଆକୁ ଧରିବା ପାଇଁ ପଡ଼ିବ, କିଛି ଖୁସି ଏନ୍ଜୟ ନିଷ୍ଠା ମା କରିବା ପାଇଁ ପଡ଼ିବ। ନିତା ମା ଖାଲି କ୍ୟାମେରା ପକଡ଼ୁଛନ୍ତି।
ଏଇପଟେ ବସିବା, ଏଇପଟେ ଭଲ ଫଟୋ ଆସିବ। ଦେଖ ମା। ଏଇ ହଉଛି ଆମ କଥା। ଖାଇବୁ, ପିଇବୁ, ବାପ ଝିଅ ପୁରା ମସ୍ତି କରିବୁ। କାମ ଭିତରେ କିଛି ଖୁସି ମଜା। ଆପଣଙ୍କ ଚନ୍ଦନା ଲାଇଫଷ୍ଟାଇଲରେ ଆପଣ ଦେଖିବା ପାଇଁ ପାଇବେ ଆମ ନିଷ୍ଠା ମାର ପୁରା କାହାଣୀ ସହିତ ସବୁ କିଛି କଥାବାର୍ତ୍ତା ଆପଣଙ୍କ ସହିତ ମୁଁ ସେୟାର କରିବି। ଧରିବୁ, ଧରିବୁ। ଏ ନିଷ୍ଠା, ଦେଖ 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 ମା, ଏତେ ସମସ୍ତେ ଦେଖୁଛନ୍ତି। କହିଦେ, କହିଦେ ଛୁଆ, କହିଦେ ଦାଦା ଖେଲୁଛୁ, କହିଦେ। ନିଷ୍ଠା ମା ନିଜର ଫଟୋ ଦେଖି ସେ ହସୁଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ନିଷ୍ଠା ମୋର ସବୁବେଳେ ହସ ଥାଉ। ଏତିକି ଆଶୀର୍ବାଦ କରନ୍ତୁ ଜଗନ୍ନାଥ ପାଖରେ, ନିଷ୍ଠା ସବୁବେଳେ ସୁସ୍ଥ ଥାଉ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆମମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ ଖାଲି ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀର ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି। ଆମେ ଜଗନ୍ନାଥ ଧାମରୁ ଆସିଛି କହିଲେ ସମସ୍ତେ ସମ୍ମାନର ସହିତ ସମ୍ମାନ ଦିଅନ୍ତି। ଆଚ୍ଛା, ମା ମା, ପଛକୁ ଟିକେ ବସିବା, ଏମିତି ବସିବା। ଆମ ମ୍ୟୁଜିକ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ନିଷ୍ଠାମାର ଜାଇଫଳ, ଚନ୍ଦନ, ହର୍ତ୍ତିକି ସବୁ ମିଶେଇକି ବଟା ହେଉଛି, ପୁରା ହେଇକି ନିଷ୍ଠାମା ଖାଇବ। ଏସିଡ଼ିଟି, ଛୋଟ ପିଲାମାନେ ସପ୍ତାହକୁ ଥରେ ଖାଇଲେ ତାଙ୍କ ଦେହରେ ଯେତେ ଏସିଡ଼ିଟି ବଗେରା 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 ସବୁ ଗୁଡ଼ା ନଷ୍ଟ ହେଇଯାଇଥାଏ। ଏ ହେଉଛି ପୁରୁଣା ଆୟୁର୍ବେଦିକ ପଦ୍ଧତିରେ କରାଯାଏ। ଆଜି ଛାତ ଉପରକୁ ଆସିବା ଆମକୁ ଲେଟ୍ ହେଇଗଲା, ତ ଅନ୍ଧାର ହେଇଗଲାଣି। ନିଷ୍ଠାମା ଶୋଇଥିଲା, ଉଠିଲା ପରେ ତାକୁ ଧରିକି ଆସିଲି ଟିକେ ସମୟ ବୁଲିବା ପାଇଁ। ନିଷ୍ଠାମା ଛାତ ଉପରେ ବୁଲିବୁ, ଥଣ୍ଡା ପବନ ଖାଇବୁ। ନିଷ୍ଠାମା ଦେଖ, ହ୍ୟାଲୋ ନିଷ୍ଠାମା ରେଡ଼ି ହେଇକି ଖାଇକି ଏଣ୍ଟିଂ ହେଇଗଲାଣି। ତଳକୁ ଯିବ ସେ ବୁଲିବା ପାଇଁ, ଘଣ୍ଟେ 2 ଘଣ୍ଟା ବୁଲିକି ଆସିବ। ତା ତଳେ ତାର ଫଲୋଅର୍ସ ଅଛନ୍ତି, ତାକୁ ଧରିବେ, ଖେଳେଇବେ, ବୁଲିବେ। ନିଷ୍ଠାମା ବୁଲିବ, ତାପରେ ଯାଇ ଆସି ଖାଇ ପୁଣି ଆମର ଖେଳ ଅଛି, ଖେଳିଲା ପରେ ଶୋଇବ। ନା ନିଷ୍ଠା ମୁଢ଼ି ଧରିକି ଆସିଛି, ମୁଢ଼ି ତରକାରୀ, ମୋର ପାଖରେ ପାଣି ବୋତଲ ବି ଅଛି। ସନ୍ଧ୍ୟା ହେଇଗଲାଣି, ନିଷ୍ଠା ମା ଲେଟ୍ରେ ଉଠିଲା, ସେଥିପାଇଁ ଆମେ ଆସିଲୁ, ନହେଲେ ଆଗରୁ ଆସିଥାନ୍ତୁ। ଯେଉଁଦିନ ସମୟ ମିଳିଥାଏ ଆମେ ଆଗ ଉପରକୁ ଆସି ବୁଲିଥାଉ। ଏଇ ମନ୍ଦିର ଦେଖାଯାଉଛି।
କଖାରୁ ଘଣ୍ଟ ମୁଢ଼ି।
ମୁଢ଼ି କଖାରୁ ଘଣ୍ଟ। ଜହ୍ନ ମାମୁଁ ସରଦଶଶି ମକାନୁ ହାତରେ ମୋ ନିଷ୍ଠା ହାତରେ ପୋଡରେ ଖସି।
ବାପ ଝିଅ ବସି ଖେଳୁଛନ୍ତି।
ମା।
ନିଷ୍ଠା ମା, ନିଷ୍ଠା ମା, ଏ କି?
ମୋ ବହି ଫହି ସବୁ ଛିଣ୍ଡେଇ ଦବ, ସବୁ ପାଠ ପଢିଦବ ସବୁ। ତମେ ଆଜି ପାଠ ପଢିବ। ଛୁଆ ୱା ଶିଖିଛୁ? ଲାଗିଯିବ ମା, ରଖିଦିଅ। ଏ ଛୁଆ ବର୍ଣ୍ଣବୋଧ ପଢିଛୁ? ବର୍ଣ୍ଣବୋଧ ସବୁ ଭୁଲିଗଲୁଣି? ଆଜି ଅଣ୍ଡା ଭୁଜିଆ ହେଇଛି, କଲରା ଭାଜିଛି। ଦିନର କଲରା ତରକାରୀ, ରାତିର ଖାଇବା ଶୁଖିଲା ଶୁଖିଲା ଉପରେ ଖାଇବା। ଆଉ କାମ ତ ସରିନି, ତଥାପି କ'ଣ କରିବି, ରାତି ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ସବୁଦିନ ମୁଁ କାମ କରୁଛି। ତ ତା ଭିତରେ ମୁଁ ଟିକେ ଫ୍ରି କରି ଆପଣଙ୍କ ସହିତ ଟିକେ ଭିଡ଼ିଓ କରିଦେଉଛି। ଆଗକୁ କାମ ସରିଲା ପରେ ବହୁତ ବଢ଼ିଆ ଭିଡ଼ିଓ ଆସିବ। ଆପଣମାନେ ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଭଲ ଲାଗିଲେ ସେୟାର କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି କାମ କରି ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ିବ। ଏଡ଼ିଟିଂ କରି ଶୋଇବି। ତା ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।